ଆଜି ହେଉଛି ଭାରତୀୟ ସମ୍ବିଧାନ ଦିବସ। ଏହି ଦିବସର ପାଳନ ନିମନ୍ତେ ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ତାହା ପଞ୍ଚାୟତ ସ୍ତରରେ କିଭଳି ଭାବେ ବସବାସ କରୁଥିବା ଲୋକମାନଙ୍କ ବା ସର୍ବସାଧାରଣ ଲୋକମାନଙ୍କୁ ସମ୍ବିଧାନର ଲକ୍ଷ୍ୟ ଆଭିମୁଖ୍ୟ ସମ୍ପର୍କରେ ଲୋକମାନଙ୍କୁ ବାର୍ତ୍ତା ଦେବା ପାଇଁ ଆଜିର ଦିନଟିଏ। 10-5 ଜଣଙ୍କୁ ସରପଞ୍ଚଙ୍କର ପରାମର୍ଶ କ୍ରମେ ଆମେ ବୁଝିଲୁ ଯେ ଆଜି ହେଉଛି ଗୋଟେ ସମ୍ବିଧାନ ଦିବସ। ସମ୍ବିଧାନ କ'ଣ ଏବଂ ତାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ଏବଂ କାହିଁକି କରାଯାଇଥିଲା, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରଥମେ ଆଜିକାର ବୈଠକର ମୁଖ୍ୟ ଅତିଥି ବା ସଭାପତି ଭାବରେ ଆମ ପଞ୍ଚାୟତର ନ୍ୟାୟ ସରପଞ୍ଚ ମହୋଦୟ ଏବଂ ମୋର ସମସ୍ତ ଗାଁର ସମସ୍ତ ଯୁବବର୍ଗ, ସ୍ୱେଚ୍ଛାସେବୀ ଏବଂ ଗାଁ ସାଥୀ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଏବଂ ଗ୍ରାମବାସୀ ମୋର ମା ମାନଙ୍କୁ।
ନମସ୍କାର, ମୋ ନାଁ ପୁଷ୍ପାଞ୍ଜଳି ମହାରଣା, ଶାସନ ଆମ୍ବଗାଁ ନାୟବ ସରପଞ୍ଚ। ଆଜିର ମିଟିଂ ସମ୍ବିଧାନ ବିଷୟରେ ଡକ୍ଟର ଆମ୍ବେଦକରଙ୍କ ଦିବସ ରୂପେ ପାଳନ କରାଯାଇଥିଲା। ସରକାର ଆମକୁ ମହିଳାମାନଙ୍କୁ ସମ୍ବିଧାନ ବିଷୟରେ ବହୁତ କିଛି ଜଣାଇବା ପାଇଁ କହିଥିଲେ, ନିର୍ଦ୍ଦେଶ ଦେଇଥିଲେ। ସେଥିଲାଗି ଆମେ ଏଠାରେ ଆଜି ବୈଠକ ସ୍ଥାପନ କରିଥିଲୁ। ସମସ୍ତ ମହିଳାମାନଙ୍କୁ ସମ୍ବିଧାନ ବିଷୟରେ, ଦିବସ ବିଷୟରେ ବହୁତ କିଛି ଜାଣିବାକୁ ମିଳିଲା ଆଜି ଏଠାରେ। ସମସ୍ତ।